Welcome to Deep Insights. ଆଜି ଆମେ ଦେଖିବା ଜ୍ୟେଷ୍ଠ ସଖା ଯେଉଁ ରହିଛନ୍ତି ଭାବରେ ବଳରାମ ଦାସଙ୍କର ଯେଉଁ ପରିଚିତି ଆମେ ଦେଖିବା, ତାଙ୍କ ଜୀବନୀ ଏବଂ ସୃଷ୍ଟିର ଆମେ ମୂଲ୍ୟାୟନ କରିବା। ବଳରାମ ଦାସ ହେଉଛନ୍ତି ପଞ୍ଚସଖା, ଓଡ଼ିଆ ସାହିତ୍ୟର ଜଣେ ଅବିସ୍ମରଣୀୟ ପ୍ରତିଭା। ସେ ଜଣେ ସାଧକ, ଜଣେ ଆଧ୍ୟାତ୍ମିକ ପୁରୁଷ। ସେ ପଞ୍ଚସଖା ସାହିତ୍ୟର ଜଣେ ଅବିସ୍ମରଣୀୟ ପ୍ରତିଭା। ପଞ୍ଚସଖା ସାହିତ୍ୟରେ ତାଙ୍କୁ ବୟୋଜ୍ୟେଷ୍ଠ କବି ଭାବରେ ଗଣନା କରାଯାଇଛି। ସାହିତ୍ୟ କୃତି ଓ କୀର୍ତ୍ତିରେ ସେ ଜଣେ ଅଗ୍ରଗଣ୍ୟ ପ୍ରତିଭା। ସେ ଜଣେ ସାଧକ ସହିତ ଜଣେ ଆଧ୍ୟାତ୍ମିକ ପୁରୁଷ ମଧ୍ୟ ଥିଲେ। ଆମେ ଆଲୋଚନା କରୁଛେ ବର୍ତ୍ତମାନ ବଳରାମ ଦାସଙ୍କ ବିଷୟରେ। ସେ ହେଉଛନ୍ତି ପଞ୍ଚସଖା ଯେଉଁ ରହିଛି, ଓଡ଼ିଆ ସାହିତ୍ୟର ଜଣେ ଅବିସ୍ମରଣୀୟ ପ୍ରତିଭା, ଜଣେ ସାଧକ ଏବଂ ଆଧ୍ୟାତ୍ମିକ ପୁରୁଷ। ସେ ସାଧନା କରୁଥିଲେ ଜଗନ୍ନାଥଙ୍କର, ସେ ପରମ ଭକ୍ତ ଥିଲେ। ପାଞ୍ଚ ଜଣ ସଖା ସମେତ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେମାନେ ଜଗନ୍ନାଥଙ୍କର ମୁଖ୍ୟ ଉପାସକଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ସେମାନେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପ୍ରଚୁର ମାତ୍ରାରେ ସେଇ ସମୟରେ କରିଥିଲେ। ତ ଆମେ ବର୍ତ୍ତମାନ ପଢ଼ିବା ତାଙ୍କର ରଚନାବଳୀରେ ମଧ୍ୟ ଜଗନ୍ନାଥ ହିଁ କେବଳ ଦେଖିବାକୁ ମିଳନ୍ତି। ତ ବର୍ତ୍ତମାନ ଆମେ ଦେଖିବା, ସେ ବୟୋଜ୍ୟେଷ୍ଠ ସଖା ଅଟନ୍ତି। ପାଞ୍ଚ ଜଣ ସଖାଙ୍କ ମଧ୍ୟରେ ସବୁଠାରୁ ବୟସରେ ସେ ବଡ଼ ଅଟନ୍ତି, ହେଲା କି? ତାପରେ କ'ଣ, ତାଙ୍କର ସାହିତ୍ୟ କୃତି ଏବଂ ତାଙ୍କ କୀର୍ତ୍ତିରେ ସେ ଜଣେ ଅଗ୍ରଗଣ୍ୟ ପ୍ରତିଭା। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ବହୁତ ସୁନ୍ଦର ଏବଂ ଅଗ୍ରଗଣ୍ୟ ପ୍ରତିଭାରେ ସେ ଅଗ୍ରଗଣ୍ୟ ଥିଲେ ଏବଂ ଜଣେ ସାଧକ ଏବଂ ଆଧ୍ୟାତ୍ମିକ ପୁରୁଷ ମଧ୍ୟ ସେ ଥିଲେ, ହେଲା କି? ଆଧ୍ୟାତ୍ମିକ ପୁରୁଷ ଥିଲେ। ଦେଖିବା ବର୍ତ୍ତମାନ ବଳରାମ ଦାସ ଯେଉଁ ରହିଲେ, ସେ କାହାର ସମସାମୟିକ ଥିଲେ, ହେଲା କି? ଯେମିତି ଆମେ ପଢ଼ିଥିଲେ ସାରଳା ଦାସ ଥିଲେ ପ୍ରତାପ ରୁଦ୍ରଦେବଙ୍କ ସମସାମୟିକ, ସେଇଭଳି ଭାବରେ ଆମେ ଦେଖିବା ଗଜପତି ପ୍ରତାପ ରୁଦ୍ରଦେବଙ୍କର ମଧ୍ୟ, ଇଏ ମଧ୍ୟ ସେଇ ପ୍ରତାପ ରୁଦ୍ରଦେବଙ୍କର ସମସାମୟିକ ଥିଲେ, ହେଲା କି? 1947ରୁ 1541 ପ୍ରତାପ ରୁଦ୍ରଦେବ, ନାଇଁ, 1900, 1497, 1497ରୁ 1538 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଉତ୍କଳ ସିଂହାସନରେ ଥିଲେ, ହେଲା କି? ତାହେଲେ କେବେ? 1497ରୁ 1538 ପର୍ଯ୍ୟନ୍ତ ସିଏ କ'ଣ ଥିଲେ? ଉତ୍କଳ ସିଂହାସନରେ ରାଜତ୍ୱ କରୁଥିଲେ। ବେଦାନ୍ତ ସାର ଗୁପ୍ତ ଗୀତାରେ ବଳରାମ ଦାସ ପ୍ରତାପ ରୁଦ୍ରଦେବଙ୍କର 17 ଅଙ୍କରେ ମକର ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ବେଦାନ୍ତ ସାର ଗୁପ୍ତ ଗୀତାରେ ବଳରାମ ଦାସ କ'ଣ କରିଥିଲେ? ରଚନାଟିକୁ କମ୍ପ୍ଲିଟ୍ କରିଥିଲେ, ହେଲା କି? ସମାପ୍ତି ଘଟିଥିଲା। ତାହେଲେ କ'ଣ ଆମେ ଜାଣିଲେ? ଦେଖନ୍ତୁ, ଆମର ଯେଉଁ ରହିଲେ ସିଏ ବଳରାମ ଦାସ ଯେଉଁ ରହିଲେ, ସିଏ ଥିଲେ ଗଜପତି। ଗଜପତି ଯେଉଁ ରହିଲେ ପ୍ରତାପ ରୁଦ୍ରଦେବଙ୍କର ସେ ସମସାମୟିକ ଅଟନ୍ତି। କେମିତି ଆମେ ଜାଣିଲେ? ୟାର ଗୋଟେ ପ୍ରମାଣ, ସବୁ ଜିନିଷର ଇତିହାସ ପ୍ରମାଣ ଦିଏ। ପ୍ରମାଣଟି କ'ଣ ଆମେ ଜାଣିଲେ ନା, ଦେଖନ୍ତୁ, ଯେଉଁ ମକର ମାସ ରହିଲା ପ୍ରତାପ ରୁଦ୍ରଦେବଙ୍କର ସପ୍ତମ ଅଙ୍କରେ, ସପ୍ତମ ଅଙ୍କରେ ଯେଉଁ ମକର ମାସ ଥିଲା, ସେଇ ମକର ମାସରେ କ'ଣ ହୋଇଥିଲା ନା, ଶୁକ୍ଳ ପକ୍ଷ ଏକାଦଶୀ ଦିନ ବଳରାମ ଦାସଙ୍କର ଯେଉଁ କ'ଣ ଥିଲା, ବେଦାନ୍ତ ସାର ଗୀତାଟା କ'ଣ ହେଇଥିଲା? କମ୍ପ୍ଲିଟ୍ ହେଇଥିଲା। ବଳରାମ ଦାସଙ୍କର ପିତା ଥିଲେ ସୋମନାଥ ମହାପାତ୍ର, ମାତା ତାଙ୍କର ଯମୁନା ଦେବୀ, ହେଲା କି? ସେ ବାଲ୍ୟକାଳରୁ ବେଦ, ବେଦାନ୍ତ, ଭାଗବତ ଗ୍ରନ୍ଥ ଅଧ୍ୟୟନ କରି ପାଣ୍ଡିତ୍ୟ ଅର୍ଜନ କରିଥିଲେ। ବହୁତ ପଣ୍ଡିତ ଥିଲେ ସେ, ପାଣ୍ଡିତ୍ୟ ଅର୍ଜନ କରିଥିଲେ ସବୁ ଗ୍ରନ୍ଥରେ ସବୁ। ତାପରେ ସେଠୁ କ'ଣ ହେଲା ନା, ସେ ଉତ୍କଳୀୟ ବୈଷ୍ଣବ ଥିଲେ। ତାଙ୍କୁ କ'ଣ କହୁଛି? ବଳରାମ ଦାସକୁ ଉତ୍କଳୀୟ ବୈଷ୍ଣବ ବୋଲି କୁହାଯାଇଛି। ବଳରାମ ଦାସ ଥିଲେ ଜଣେ ଯୋଗ ସାଧକ ମଧ୍ୟ, ଯୋଗ ସିଦ୍ଧ ସାଧକ ଥିଲେ ସେ। ସେ ଶୂଦ୍ର ସାଧକ ରୂପରେ ହଠ ଯୋଗୀ ଥିବା ତାଙ୍କର ବ୍ରହ୍ମାଣ୍ଡ ଭୂଗୋଳରୁ ଅନୁମାନ କରାଯାଏ। କ'ଣ ସେ ତାହେଲେ ଥିଲେ? ଦେଖନ୍ତୁ, ସେ ଯୋଗସିଦ୍ଧ ସାଧକ ଥିଲେ, ଆଉ କ'ଣ ଥିଲେ? ହଠ ଯୋଗୀ ଥିଲେ। କାହାର? ଶୂଦ୍ର ସାଧକଙ୍କର ହଠ ଯୋଗୀ ଥିଲେ ବୋଲିକିନା ବ୍ରହ୍ମାଣ୍ଡ ଭୂଗୋଳରୁ ଅନୁମାନ କରାଯାଏ। ଜଗନ୍ନାଥଙ୍କର ସେ ଥିଲେ ପରମ ଭକ୍ତ। ଏଇଟା ମୁଁ ଆଗରୁ ଆଲୋଚନା କରିଛି। ଦେଖନ୍ତୁ, ଚୈତନ୍ୟଙ୍କର ସମବୟସ୍କ ଥିଲେ ବଳରାମ ଦାସ। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ଥିଲା। ଚୈତନ୍ୟଙ୍କ ନିର୍ଦ୍ଦେଶରେ ବଳରାମ ଜଗନ୍ନାଥ ଦାସଙ୍କୁ ଦୀକ୍ଷା କରିଥିଲେ। ବଳରାମ ଦାସ ଥିଲେ ଗୃହ ବୈଷ୍ଣବ, ମାନେ ସେ ବିବାହିତ ଥିଲେ, ତାଙ୍କର ପୁତ୍ର ସନ୍ତାନ ଥିଲେ, ତଥାପି ମଧ୍ୟ ସେ ବିଷ୍ଣୁଙ୍କର ଉପାସକ ଥିଲେ। ତେଣୁ ବୈଷ୍ଣବ, ଗୃହ ବୈଷ୍ଣବ କହିଲେ ଏଇଆ। ଜଗମୋହନ ରାମାୟଣରେ ସେ ଉଲ୍ଲେଖ କରିଛନ୍ତି ତାଙ୍କର ରଚନା ଜଗମୋହନ ରାମାୟଣ ସବୁଠାରୁ ତାଙ୍କର ବୃହତ୍ ସର୍ବୋତ୍କୃଷ୍ଟ କୃତି ଯଦି ଆମେ ଚିନ୍ତା କରିବା, ସେଇଟା ହେଉଛି ଜଗମୋହନ ରାମାୟଣ। ସେଥିରେ ସେ କ'ଣ କରିଥିଲେ? ଦାରା ସୁତ ଧନ ଜନ ସୁଖ ଭୋଗ ଶିରି ଅଳପେ ଅଳପେ ଦେଇ ଅଚିନ୍ତିତା ହରି। ସବୁ ଜିନିଷ ମୋତେ ପ୍ରଭୁ ପ୍ରଦାନ କରିଛନ୍ତି, ଦାରା ଦେଇଛନ୍ତି, ସୁତ ଦେଇଛନ୍ତି, ଧନ ଦେଇଛନ୍ତି, ଜନ ଦେଇଛନ୍ତି, ସବୁ ସୁଖ ମୁଁ ଭୋଗ କରିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇ କଥା ସେ ଉଲ୍ଲେଖ କରିଛନ୍ତି। ବଳରାମ ଦୀକ୍ଷା ଗ୍ରହଣ କରିସାରିବା ପରେ ଉତ୍ତରାକାଣ୍ଡ, ଏଇଟା ହଁ, ଏଇ ଯେଉଁ ଆମେ ପଢ଼ିଲେ ବର୍ତ୍ତମାନ, ଏଇଟା ଉତ୍ତରାଖଣ୍ଡରେ ରହିଛି। ଜଗମୋହନ ରାମାୟଣର ଉତ୍ତରାଖଣ୍ଡରେ ଏଇଟା ରହିଛି। ବଳରାମ ଦୀକ୍ଷା ଗ୍ରହଣ କରିସାରିବା ପରେ ଗୃହତ୍ୟାଗୀ ସନ୍ନ୍ୟାସୀ ଭାବରେ, ଦେଖନ୍ତୁ, ଦୀକ୍ଷା ଗ୍ରହଣ କଲା ପରେ ସେ ଗୃହତ୍ୟାଗୀ ସନ୍ନ୍ୟାସୀ ହୋଇଯାଇଥିଲେ। ତା ପୂର୍ବରୁ ସେ ଥିଲେ କ'ଣ? ଗୃହ ବୈଷ୍ଣବ ଥିଲେ। ଶ୍ରୀକ୍ଷେତ୍ର ରହଣି ସମୟରେ ସେ ବହୁ ନିର୍ଯାତିତ ଓ ଲାଞ୍ଛନାର ସମ୍ମୁଖୀନ ହୋଇଥିଲେ। ଶ୍ରୀକ୍ଷେତ୍ର ରହିବା ସମୟରେ ବହୁତ ତାଙ୍କୁ ନିର୍ଯାତିତ, ନିର୍ଯାତନାର ମାନେ କ'ଣ ସହିବାକୁ ପଡ଼ିଥିଲା, ଲାଞ୍ଛନା ସହିବାକୁ ପଡ଼ିଥିଲା। ବଳରାମ ଦାସଙ୍କର ସୃଷ୍ଟି ସମ୍ପଦ ରହିଛି ଦାଣ୍ଡି ରାମାୟଣ, ବ୍ରହ୍ମପୁରାଣ, କାନ୍ତକୋଇଲି, ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଭାବ ସମୁଦ୍ର, ବେଦାନ୍ତ ସାର, ଗୁପ୍ତ ଗୀତା, ଆଉ କ'ଣ ବିରାଟ ଗୀତା, ଅମରକୋଷ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ସପ୍ତାଙ୍ଗ ଯୋଗସାର ଗୀତା, ମୃଗୁଣୀ ସ୍ତୁତି, ବାରମାସୀ, ସଭା ବିନୋଦନ, ଭାବ ସମୁଦ୍ର, ବେଢ଼ା ପରିକ୍ରମା, ଛତିଶ ଗୁପ୍ତ ଗୀତା, ନାମରତ୍ନ ଗୀତା ଇତ୍ୟାଦି। ତାପରେ କ'ଣ ରହିଲା? ଜଗମୋହନ ରାମାୟଣ ହେଉଛି ବଳରାମ ଦାସଙ୍କ ସବୁଠାରୁ ବିଶିଷ୍ଟ କୃତି। ବଳିଷ୍ଠ କୃତି ଯଦି ଆମେ କହିବା କ'ଣ? ଜଗମୋହନ ରାମାୟଣ ତାଙ୍କର ସବୁଠାରୁ ବଳିଷ୍ଠ କୃତି। ସାରଳା ଦାସଙ୍କ ପରେ ଓଡ଼ିଆ ସାହିତ୍ୟରେ ପୁରାଣ ରଚନା ଦିଗରେ ବଳରାମ ଦାସ ହେଉଛନ୍ତି ପ୍ରଧାନ କବି। ତାଙ୍କର ଦାଣ୍ଡି ରାମାୟଣ ଏକ ବୃହତ୍ତମ ରଚନା। ବଳରାମ ଦାସ ଏହି ଗ୍ରନ୍ଥକୁ ଜଗମୋହନ ବା ନାଟ ମଣ୍ଡପରେ ରଚନା କରିଥିବାରୁ ଏହାର ନାମ ଜଗମୋହନ ରାମାୟଣ। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଗମୋହନ ରାମାୟଣକୁ ଦାଣ୍ଡି ରାମାୟଣ କାହିଁକି କୁହାଯାଏ? ନାଟ ମଣ୍ଡପରେ ଯେହେତୁ ରଚନା ହୋଇଛି, ସେଥିପାଇଁ ଏହାକୁ ଦାଣ୍ଡି ରାମାୟଣ ବୋଲି କୁହାଯାଇଛି। ସରିଯାଇଛି ଆମର ଲଙ୍ଗ କ୍ୱେଶ୍ଚିନ୍ଟି ବଳରାମ ଦାସଙ୍କ ବିଷୟରେ, ତାଙ୍କ କୃତି, ତାଙ୍କ ଜୀବନୀ, ତାଙ୍କର ସୃଷ୍ଟି ଗୁଡ଼ିକ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ କ୍ଲାସ୍ଟିକୁ ଆମେ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମେ ଜଗନ୍ନାଥ ଦାସଙ୍କ ବିଷୟରେ ଏବଂ ବାକି ଯେଉଁ ପଞ୍ଚସଖାଙ୍କର ଯେଉଁ ସଖା ଗୁଡ଼ିକ ରହିଲେ, ସେମାନଙ୍କ ବିଷୟରେ ଆଲୋଚନା କରିବା। Stay connected with us, like, share and subscribe to our channel. Thanks for watching our video.